ବାରବାଟୀରେ ବଲିଉଡର ବାଜିରାव, ସିଲଭର ସିଟିରେ ସିଲଭର ସ୍କ୍ରିନ୍ର ମୋଷ୍ଟ ଏନର୍ଜେଟିକ୍ ଷ୍ଟାର। ମଞ୍ଚରେ ଦମଦାର ଏଣ୍ଟ୍ରି କରିଥିଲେ ରଣବୀର ସିଂ। ନିଜ ପ୍ରିୟ ଷ୍ଟାରଙ୍କୁ ଷ୍ଟାଡିୟମରେ ଦେଖି ଖୁବ୍ ଉତ୍ସାହିତ ହୋଇପଡ଼ିଥିଲେ ଦର୍ଶକ। ତାଙ୍କ ଡ୍ୟାନ୍ସ ମୁଭ୍ ଯେମିତି ଷ୍ଟେଜ୍ରେ ନିଆଁ ଲଗାଇ ଦେଇଥିଲା। ଏହାପରେ ଚିରାଚରିତ ଭାବରେ ଷ୍ଟେଜ୍ରୁ ତଳକୁ ଓହ୍ଲାଇଥିଲେ ଏବଂ ଦୌଡ଼ିଥିଲେ। ରଣବୀରଙ୍କ ଏନର୍ଜେଟିକ୍ ଡ୍ୟାନ୍ସ ଦର୍ଶକଙ୍କ ଏନର୍ଜିକୁ ବହୁଗୁଣିତ କରିଦେଇଥିଲା। ସମୟ ବଢ଼ିବା ସହିତ ଦର୍ଶକଙ୍କୁ ନିଜ ଡ୍ୟାନ୍ସ ଷ୍ଟାଇଲରେ ମତୁଆଲା କରି ଚାଲିଥିଲେ ରଣବୀର। ନିଜର ଗ୍ରାଣ୍ଡ ପରଫର୍ମାନ୍ସରେ ସମ୍ପୂର୍ଣ୍ଣ ସନ୍ଧ୍ୟାକୁ ରଙ୍ଗୀନ ସହିତ ମୁଡ୍କୁ ରିଫ୍ରେଶ କରିଦେଇଥିଲେ ରଣବୀର। ମଞ୍ଚରେ ଚାଲିଥିଲା ଡ୍ୟାନ୍ସ ଆଉ ଗ୍ୟାଲେରୀରେ ଝୁମୁଥିଲେ ଦର୍ଶକ। ବାରବାଟୀରେ ବଲିଉଡ ଡିଭାଙ୍କ ଜବରଦସ୍ତ ଡ୍ୟାନ୍ସ। ଗୋଟିଏ ପରେ ଗୋଟିଏ ସୁପରହିଟ୍ ଗୀତରେ ଡ୍ୟାନ୍ସ କରି ଦର୍ଶକଙ୍କ ମଧ୍ୟରେ ଜୋଶ ଭରି ଦେଇଥିଲେ ଦିଶା ପଟାନୀ।
सूखा दरिया, प्यासा दरिया, भीगे बस अल्फाज हैं। कुछ धुआं है, कुछ दुआ है, खामोशी का साज है। सूखा दरिया, प्यासा दरिया, भीगे बस अल्फाज हैं।
ତେବେ ଗତକାଲିର ଏହି ଭବ୍ୟ ଆୟୋଜନକୁ ନେଇ ଅଧିକ ଆଲୋଚନା କରିବା। ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ସିଧାସଳଖ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଗତକାଲି ୱାର୍ଲଡ କପ୍, ହକି ୱାର୍ଲଡ କପ୍ର ଉଦ୍ଘାଟନୀ ସମାରୋହର ସେଇ ପରିବେଶ, ସେ ଦୃଶ୍ୟକୁ ଆଜି ବି କୌଣସି କଟକିଆ ଭୁଲି ନଥିବେ।
ନିହାତି ଭାବରେ ପ୍ରବୀଣ, ଦେଖନ୍ତୁ ଯେଉଁପରି ଭାବରେ ଗତକାଲିର ଯେଉଁ ଉଦ୍ଘାଟନୀ ମହୋତ୍ସବ ଥିଲା, ବେଶ ଆକର୍ଷଣ ଥିଲା ଉଦ୍ଘାଟନୀ ମହୋତ୍ସବ। କାରଣ ଯେଉଁ କଟକିଆ ମାନେ ଆସିଥିଲେ, କଟକ ନୁହଁ କଟକ ବାହାରୁ ମଧ୍ୟ ଯେଉଁ ଦର୍ଶକମାନେ ଆସିଥିଲେ, ବେଶ ଏଇ ଉଦ୍ଘାଟନୀ ମହୋତ୍ସବକୁ ବେଶ ଉପଭୋଗ କରିଥିଲେ। କାରଣ ଯେଉଁପରି ଭାବରେ ଷ୍ଟାର ନାଇଟ୍ ଆସିଥିଲେ, ଯଦି କହିବା ରଣବୀରଙ୍କର ଯେଉଁ ଅନ୍ଦାଜରେ ଆସିଥିଲେ ଷ୍ଟେଜକୁ, ଯେଉଁପରି ଭାବରେ ଓହ୍ଲେଇକି ଯେଉଁ ଦୌଡ଼ିକି ଷ୍ଟେଜ ପାଖକୁ ଯାଇଥିଲେ, ବେଶ ଆକର୍ଷଣ ଥିଲା ରଣବୀରଙ୍କର ଦେଖିବା ପାଇଁ ଦର୍ଶକମାନଙ୍କ ମନରେ। ତାପରେ ଯଦି ଆମେ ଦେଖିବା ଯେଉଁ ସଙ୍ଗୀତ ଯେଉଁ ଆୟୋଜନ କରାଯାଇଥିଲା, ଯେଉଁ ବାହାରୁ ଆସିଥିଲେ ଯେଉଁମାନେ ଗୀତ ଗାଇବା ପାଇଁ କଳାକାରମାନଙ୍କର ଟିକେ
ଗେଷ୍ଟ ମାନେ ଆସିଥିଲେ ବାହାରୁ, ସେମାନେ ମଧ୍ୟ ବେଶ ଆୟୋଜନକୁ ବେଶ ଉପଭୋଗ କରିଥିଲେ ଏବଂ ଯୋଉ ଆରେଞ୍ଜମେଣ୍ଟ କରାଯାଇଥିଲା ସିଏମସି ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ, ଓଡ଼ିଶା ସରକାରଙ୍କ ପକ୍ଷରୁ ବେଶ ଆକର୍ଷଣ ଥିଲା। ଅନ୍ୟପଟରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେତେବେଳେ କଟକ ସହର ଯେତେବେଳେ ସଜା ଯାଇଥିଲା, କଟକର ଯଦି ଆମେ ଦେଖିବା ଲିଙ୍କ ରୋଡ ପାଖରୁ ଯୋଉ ଷ୍ଟାଡିୟମ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରୁ ଯୋଉ ରାସ୍ତାକୁ ଯୋଉ ସୁସଜ୍ଜିତ କରାଯାଇଥିଲା, ଚିତ୍ରକଳାକୁ ସୁସଜ୍ଜିତ କରାଯାଇଥିଲା, ଯୋଉମାନେ ବାହାରୁ ଆସିଥିଲେ ସେମାନେ ମଧ୍ୟ ସେ ଚିତ୍ରକୁ ଦେଖିକି ବେଶ ଖୁସି ହେଇଯାଇଥିଲେ। ଏବଂ ଲାଇଟର କଥା ଯଦି କହିବା, ସିଏମସିର ଯୋଉ ବ୍ୟାପକ ପ୍ରସ୍ତୁତି ବେଶ ଆକର୍ଷଣ ଥିଲା। ଅନ୍ୟପଟରେ ଆମେ ଯଦି କହିବା, ଯୋଉ ଦିଶାଙ୍କର ଯୋଉ ଡ୍ୟାନ୍ସ ପରଫର୍ମାନ୍ସ ଥିଲା ଏବଂ ତାପରେ ପରେ ଅନ୍ୟପଟରେ ଯୋଉ ଓଡିଆ କଳାକାର ଥିଲେ ସବ୍ୟସାଚୀ ଅର୍ଚ୍ଚିତା, ତାଙ୍କର ମଧ୍ୟ।
ପରଫର୍ମାନ୍ସ ଥିଲା ଏବଂ ତାପରେ ପରେ ଅନ୍ୟପଟରେ ଯେଉଁ ଓଡ଼ିଆ କଳାକାର ଥିଲେ ସବ୍ୟସାଚୀ ଅର୍ଚ୍ଚିତା, ତାଙ୍କର ମଧ୍ୟ ଯେଉଁ ଡ୍ୟାନ୍ସ ଅନ୍ଦାଜ ବେଶ ଆକର୍ଷଣ ଥିଲା। ଏବଂ ଅନ୍ୟପଟରେ ଯେଉଁ ଦର୍ଶକମାନେ ଆସିଥିଲେ ଏବଂ ଯେଉଁ ଆରେଞ୍ଜମେଣ୍ଟ କଥା ଯଦି ଆମେ ଦେଖିବା, ବେଶ ଆରେଞ୍ଜମେଣ୍ଟ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି ଆମେ ଦେଖିବା ପାର୍କିଂ ପାଇଁ ମଧ୍ୟ ବେଶ ଆରେଞ୍ଜମେଣ୍ଟ ବହୁତ ଭଲ ଥିଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିଥିଲେ ଏବଂ ପହଞ୍ଚିକି ଯେଉଁ ସିଏ ମଧ୍ୟ ଉପଭୋଗ କରିଥିଲେ।
ବିଲକୁଲ ଦେବାଶିଷ, ଏବେ ସବୁରି ମୁହଁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଶଂସା ଏବଂ ଖାସ କରିକି ହକି ୱାର୍ଲଡ କପ୍ର ଦୁଇଥର ଆୟୋଜନକୁ ନେଇକି ସବୁ ମହଲରେ ପ୍ରଶଂସା କରାଯାଉଛି ଏବଂ ଭବ୍ୟ ଆୟୋଜନ ଗତକାଲିର କେହି ବି ଭୁଲି ପାରିବେ ନାହିଁ ଏବଂ ସବୁଦିନ ପାଇଁ ମନେ ରହିବ ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଦେବାଶିଷ, ଅଧିକ ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।